ମେ' 19 ତାରିଖରେ ପାଟକୁରା ବିଧାନସଭା ଆସନ ପାଇଁ ମତଦାନ ହେବ। ଏନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ମେ' 1 ତାରିଖରେ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ରହିଛି। ସେହିଭଳି ମେ' 2ରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ 4ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ରହିଛି। ପାଟକୁରା ବିଜେଡିର ବିଧାୟକ ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ହୋଇଥିଲା। ପରେ ନିର୍ବାଚନ କମିଶନ ନିର୍ବାଚନକୁ ସ୍ଥଗିତ ରଖିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚିତ୍ତରଞ୍ଜନ କର, ଆମ ରିପୋର୍ଟର, ବର୍ତ୍ତମାନ ପୁଣି ଥରେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଯେଉଁ କଥା ଉପରେ ସମସ୍ତଙ୍କ ନଜର ରହିଥିଲା ଯେ ପାଟକୁରାରେ କେବେ ନିର୍ବାଚନ ଅନୁଷ୍ଠିତ ହେଉଛି ଏବଂ ସେଇ ତାରିଖ ସାମ୍ନାକୁ ଆସିଛି, ମେ' 19ରେ ପାଟକୁରାରେ ନିର୍ବାଚନ ଅନୁଷ୍ଠିତ ହେବ।
ଦେଖନ୍ତୁ, ପିପୁଲ୍ସ ରିପ୍ରେଜେଣ୍ଟେସନ ଆକ୍ଟ ଯୋଉ ରହିଛି 1951, ତାର ସେକ୍ସନ 51 ଅନୁଯାୟୀ ପାଟକୁରାରେ ଯେହେତୁ ନିର୍ବାଚନ ପ୍ରକ୍ରିୟା ମଧ୍ୟରେ ବିଜୁ ଜନତା ଦଳର ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କର ଦେହାନ୍ତ ହେଲା, ତ ନିଶ୍ଚିତ ଭାବରେ ଏଠାରେ ନିର୍ବାଚନ ହେବା ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା ଏବଂ କେନ୍ଦ୍ର ନିର୍ବାଚନ ଅଧିକାରୀ ଏବଂ ରାଜ୍ୟ ନିର୍ବାଚନ ଅଧିକାରୀ ଏବଂ ଜିଲ୍ଲା ନିର୍ବାଚନ ଅଧିକାରୀ ସମସ୍ତେ ରିପୋର୍ଟ ଦେବା ପରେ ଘୋଷଣା ହୋଇଛି। ଏବଂ ଯାହା ରହିଛି କାର୍ଯ୍ୟସୂଚୀ, ନିର୍ବାଚନର କାର୍ଯ୍ୟସୂଚୀ ରହିଛି, ମେ' 1, 2019 ବୁଧବାର ଦିନ ନାମାଙ୍କନ ପତ୍ର ଦାଖଲର ସମୟ ରହିଛି ଏବଂ ମେ' 2 ରହିଛି ସ୍କ୍ରୁଟିନି ଏବଂ ନମିନେସନର ଯାଞ୍ଚ ମଧ୍ୟ ରହିଛି ଏବଂ ମେ' 4ରେ ୱିଡ୍ରାଲର ସମୟ ରହିଛି ଏବଂ 19 ତାରିଖ ନିର୍ବାଚନ ହେବ। ଯଦି ଦେଖିବା, ବେଦପ୍ରକାଶ ଅଗ୍ରୱାଲ ଯୋଉ ପାଟକୁରା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପ୍ରାର୍ଥୀ ଥିଲେ ଏବଂ ତାଙ୍କର ଦେହାନ୍ତ ହେଲା। ଦେହାନ୍ତ ହେବା ପରେ ନିର୍ବାଚନ ଯୋଉ ରହିଥିଲା ଚତୁର୍ଥ ପର୍ଯ୍ୟାୟ 29 ତାରିଖ ଦିନ, ତାହା ବାତିଲ ହୋଇଥିଲା ଏବଂ ଏହାକୁ ଘୁଞ୍ଚା ଯାଇ ବର୍ତ୍ତମାନ ଯାହା ଘୋଷଣା ହେଇଛି 19 ତାରିଖ ଦିନ କରାଯିବ। ବର୍ତ୍ତମାନ ସବୁଠାରୁ ବଡ କଥା ହେଉଛି, ଯେହେତୁ ମେ' 1ରେ ପ୍ରାର୍ଥୀପତ୍ର ଦାଖଲ କରିବେ, ବିଜୁ ଜନତା ଦଳର ପ୍ରାର୍ଥୀ କିଏ ହେବ ତାହା ଉପରେ ସମସ୍ତଙ୍କ ନଜର ରହିଛି। 1 ତାରିଖ ଦିନ ଯେହେତୁ ନାମାଙ୍କନ ପତ୍ର ଦାଖଲ ହେବ, ବିଜୁ ଜନତା ଦଳର ପ୍ରାର୍ଥୀ ବର୍ତ୍ତମାନ ଯାହା ସୂଚନା ରହିଛି, ଯାହା ଆଲୋଚନା ବର୍ତ୍ତମାନ ହେଉଛି ରାଜନୈତିକ ମହଲରେ, ତାଙ୍କ ପରିବାରରୁ, ବେଦପ୍ରକାଶ ଅଗ୍ରୱାଲଙ୍କ ପରିବାରରୁ କାହାକୁ ଜଣେ ପ୍ରାର୍ଥୀ କରାଯାଇପାରେ କିମ୍ବା ଅନ୍ୟ କାହାକୁ କରାଯାଇପାରେ, ଏ ସମ୍ପର୍କରେ ଯାହା ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। କିନ୍ତୁ ଯାହା ବିଚାର କରାଯାଉଛି, ଅଧିକ ଗୁରୁତ୍ୱ ଦିଆଯିବ ତାଙ୍କ ପରିବାରକୁ। ଏବଂ ତାଙ୍କ ପୁଅ ମଧ୍ୟ ସେଦିନ ଗଣମାଧ୍ୟମରେ କହିଥିଲେ ଯେ କି ବାପାଙ୍କ ଅଧୁରା ସ୍ୱପ୍ନକୁ ମୁଁ ମଧ୍ୟ ସାକାର କରିବି, ସେ ମଧ୍ୟ ସଂକେତ ଦେଇଥିଲେ। ତ ଏଥିରୁ ସ୍ପଷ୍ଟ ହେବ, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ, ଦଳର ସଭାପତିଙ୍କ ଘୋଷଣା ପରେ, ଆଜି ତ 24 ତାରିଖ ରହିଛି, ଆଉ 6 ଦିନ ମଧ୍ୟ ହାତରେ ରହିଛି, ବହୁତ ସମୟ ମଧ୍ୟ ରହିଛି ଘୋଷଣାକୁ। ତ ନିଶ୍ଚିତ ଭାବରେ କୁହାଯାଇପାରେ 2 ଦିନ ଭିତରେ ବିଜୁ ଜନତା ଦଳ ତାର ପ୍ରାର୍ଥୀ ଘୋଷଣା କରିବ। ଏବଂ ଅନ୍ୟ ଦଳର ଯଦି ଦେଖିବା, ବିଜେପି ଏବଂ କଂଗ୍ରେସ ମଧ୍ୟ ଘୋଷଣା କରିସାରିଛନ୍ତି। କେବଳ ନିର୍ବାଚନ ଯେହେତୁ ସପ୍ତମ ପର୍ଯ୍ୟାୟ ଯୋଉ ରହିଛି, ଏହି ପ୍ରକ୍ରିୟା ଭିତରେ ଏହାକୁ ସରାଯିବ, କାରଣ ମେ' 23 ଯେହେତୁ ଘୋଷଣା ହେବ, ସମସ୍ତ ରାଜ୍ୟ ଏବଂ ଦେଶର ନିର୍ବାଚନ ଘୋଷଣା ହେବ, ତ ଏହି ପ୍ରକ୍ରିୟା ଭିତରେ ସାରିବା ପାଇଁ କେନ୍ଦ୍ର ନିର୍ବାଚନ ଆୟୋଗ ନିଷ୍ପତ୍ତି ନେଇଛନ୍ତି।